ଜୟ ଜଗନ୍ନାଥ। ଭକ୍ତି ମଣ୍ଡପମ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆସନ୍ତୁ ଜାଣିବା କାଉଡ଼ିଆ ଯାତ୍ରା କେବେ ଏବଂ କିଏ ପ୍ରଥମେ ଆରମ୍ଭ କରିଥିଲେ। ସାଧାରଣତଃ ଶ୍ରାବଣ ମାସରେ ଜଳ ଅଭିଷେକ କରିବା ପାଇଁ ଶିବ ମନ୍ଦିର ଉଦ୍ଦେଶ୍ୟରେ କରାଯାଉଥିବା ଧାର୍ମିକ ପଦଯାତ୍ରାକୁ କାଉଡ଼ିଆ ଯାତ୍ରା କୁହାଯାଇଥାଏ। ଏହି ଯାତ୍ରାର ଅୟମାରମ୍ଭ କେବେ ଏବଂ କିଏ ଆରମ୍ଭ କରିଥିଲେ ତାକୁ ନେଇ ପୁରାଣରେ ଅନେକ ବର୍ଣ୍ଣନା ରହିଛି। ସର୍ବପ୍ରଥମେ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ରାମ କାଉଡ଼ିଆ ଭାବେ ଏହି ଯାତ୍ରା ଆରମ୍ଭ କରିଥିଲେ ବୋଲି ଅନେକ ମତ ପ୍ରଦାନ କରିଥାନ୍ତି। କୁହାଯାଏ କି ପ୍ରଭୁ ଶ୍ରୀରାମ ବିହାରର ସୁଲତାନଗଞ୍ଜ ଗଙ୍ଗାଘାଟରୁ କାଉଡ଼ିରେ ଜଳ ଧରି ବାବା ବୈଦ୍ୟନାଥ ମହାଦେବଙ୍କୁ ଜଳାଭିଷେକ କରିଥିଲେ। ଏହାଛଡ଼ା ଅନେକ ଶାସ୍ତ୍ରବିତ୍ ମତ ଦିଅନ୍ତି, ସର୍ବପ୍ରଥମେ ଭଗବାନ ପରଶୁରାମ ଏହି କାଉଡ଼ି ଯାତ୍ରାର ଅୟମାରମ୍ଭ କରିଥିଲେ। ପ୍ରଭୁ ପରଶୁରାମ ଥିଲେ ମହାଦେବ ଶିବଙ୍କର ଜଣେ ପରମ ଭକ୍ତ। ଭଗବାନ ପରଶୁରାମ ସର୍ବପ୍ରଥମେ ଉତ୍ତରପ୍ରଦେଶର ବାଗପତ ପାଖରେ ଥିବା ପ୍ରାଚୀନ ଶିବ ମନ୍ଦିରରେ କାଉଡ଼ିରେ ଗଙ୍ଗାଜଳ ଆଣି ମହାଦେବ ଶିବଙ୍କୁ ଜଳାଭିଷେକ କରିଥିଲେ। ଏହି ଜଳାଭିଷେକ କରିବା ପାଇଁ ପ୍ରଭୁ ପରଶୁରାମ ଗଡ଼ମୁକ୍ତେଶ୍ୱରରୁ ଗଙ୍ଗାଜଳ ଆଣିଥିଲେ। ଆଜି ବି ଏହି ମାନ୍ୟତାକୁ ପାଳନ କରିବା ପାଇଁ ଶ୍ରାବଣ ମାସରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଗଡ଼ମୁକ୍ତେଶ୍ୱରରୁ ଜଳ ଆଣି ମହାଦେବଙ୍କ ଜଳାଭିଷେକ କରିଥାନ୍ତି। ଗଡ଼ମୁକ୍ତେଶ୍ୱରକୁ ବର୍ତ୍ତମାନ ସମୟରେ ବଜ୍ରଘାଟ ନାମରେ ଜଣାଯାଏ। ଏହା ଥିଲା କାଉଡ଼ିଆ ଯାତ୍ରାର ପୌରାଣିକ ବ୍ୟାଖ୍ୟା। ମହାଦେବ ଶିବଙ୍କର ଆଶୀର୍ବାଦ ପ୍ରାପ୍ତ କରିବାର ଏହା ଏକ ସାଧନା ଅଟେ। ଆମ ସନାତନ ଧର୍ମର ଆସ୍ଥା ସହିତ ଭଗବାନ ଶିବଙ୍କର ଆଶିଷ ଲାଭ କରିବାର ଏକ ପ୍ରଥା। ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ଆପଣଙ୍କର ମତାମତ ନିଶ୍ଚୟ ଦେବେ। ଲାଇକ୍ ଏବଂ କମେଣ୍ଟ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।